ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରୀତିଭରା ଅଭିନନ୍ଦନ। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ମୋ କବିତାର ଶୀର୍ଷକ ମଉଳା ମନର ବିଳାପ। ସମୟର ଚକ କେତେବେଳେ ଅନୁକୂଳ ହୁଏ ତ କେତେବେଳେ ହୁଏ ପ୍ରତିକୂଳ। ଆଶା ଆକାଂକ୍ଷାର ଅଗଣାରେ ବୁଣିଥିବା ସପ୍ତରଙ୍ଗର ମୁରୁଜ ରଙ୍ଗହୀନ ହୋଇଗଲେ ମଉଳା ମନଟା ବିଳାପ କରି ଉଠେ। ସତେ ଲାଗେ ଯେପରି ବଞ୍ଚିବାର ମାନେ କିଛି ନାହିଁ। ନିରାଶାର ସ୍ତୂପରେ ଛିଡ଼ା ହୋଇ ଝରାଏ ଆଖିରୁ ଅଜସ୍ର ଲୁହ। ପ୍ରୀତିରଙ୍ଗ ଶୂନ୍ୟ ହୋଇଯାଏ, ଶୁଷ୍କ ହୋଇଯାଏ ପ୍ରେମ, ମନର ରଙ୍ଗ ଫିକା ପଡ଼ିଯାଏ। ମଉଳା ମନଟା ଦୁଃଖ ଯନ୍ତ୍ରଣାରେ ଛଟପଟ ହୁଏ। ନିରାଶାର ଲହଡ଼ି ହୃଦ ସାଗରରେ ବେଳାଭୂମି ପିଟେ। ଆଖିର ଲୁହ ଛାତିର କୁହକୁ ଚାପି ଧରି ନିର୍ଜୀବ ପରି ବଞ୍ଚି ରହେ। ନା ସେ ସ୍ୱର୍ଗକୁ ଯାଇପାରେ, ନା ସେ ମର୍ତ୍ତ୍ୟରେ ରହିପାରେ। ସେ ସ୍ଥାନ ନିଏ ତ୍ରିଶଙ୍କୁର ମଧ୍ୟାକାଶ। ବିଶ୍ୱାସ, ଭରସା ସବୁ ସୁପ୍ତ ହୋଇଯାଏ ମଉଳା ମନର ବିଳାପ ସ୍ୱରରେ। ବୟସ୍କ ବୃଦ୍ଧ ପିତାମାତା ଅଯତ୍ନ ଅସମ୍ମାନ ମଉଳା ମନର ଶୁଷ୍କ ପାଖୁଡ଼ାରେ ବିଳପି ଉଠେ। ଅସହାୟ ନିଶ୍ୱାସରେ ଥାଏ ପ୍ରଖରତା, ଦୀର୍ଘଶ୍ୱାସ, ଖାଲି ଦୀର୍ଘଶ୍ୱାସ। କରିଲେ ସନ୍ତାନ ପର ସ୍ନେହ ଶ୍ରଦ୍ଧା ପରିବର୍ତ୍ତେ ଜରାଶ୍ରମ ହୁଏ ଯଦି ଘର, ବିଶ୍ୱାସର ପାଖୁଡ଼ା ମଉଳି ଯାଏ ଝଡ଼ିବା ଅପେକ୍ଷାରେ। ପ୍ରିୟ ଯଦି ପ୍ରତାରଣା ଦିଏ, ହଜିଯାଏ ସ୍ୱପ୍ନ, ଲିଭିଯାଏ ଓଠରୁ ହସର ଝରଣା। କଳା ମେଘ ଘୋଟେ ମନ ଆକାଶରେ, ଛିଣ୍ଡିଯାଏ ହୃଦୟ ତନ୍ତ୍ରୀର ବୀଣାର ତାର। ଆଶାର ଫୁଲଘର ହୋଇଯାଏ ମରୁବାଲି। ମଉଳା ମନ ବିଳପି ଉଠେ ନିଃସଙ୍ଗତାରେ, ମଉଳା ମନ ବିଳପି ଉଠେ ନିଃସଙ୍ଗତାରେ। ଧନ୍ୟବାଦ।